ସେଇ ପିଲା ନା? ତୁ ସେଇ ଅସଣ ଅସିଂହ ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣ ଦୋକାନୀଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲ, ଆଉ ଯୋଉ ମା ତା ପୁଅକୁ କହିଥିଲା, "ହେ ପୁଅ, ମୋ ତ ଅଧା ରାତିର ସାଥୀ", ସେଇ କଥା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା, ଏ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ଦେ, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ତୋରି ଆଗରେ ମରିଯାଉ, ମରିଯାଉ। ଏ ମା, ମା, ତୁ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାରେ ମା, ମାରେ, ମାରେ। ଏ ମା, ମୁଁ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏଇ କୃଷ୍ଣା, ଏଇ କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା, ହେଲେ ତୋ ପାଇଁ ସେ ଅବହେଳା କରିଛି। ଯା, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି ମା, ଚାଲେ। ହେ ମା, ଚାଲୁନୁ। ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ବୁଲାଏ, ଆଜି ଏ କୃଷ୍ଣ ତତେ ତା ପିଠିରେ ପକେଇ ଗାଡ଼ିକି ନୁହଁ, ସେଇ ଦାୱଟିକି ନେଇକି ଯିବ। ତୋ ଗୋଡ଼ ତଳେ ପଡୁଛି, ଚାଲ। ହେ ମା, ତୁ କହୁଥିଲୁ ନା ଏ କୃଷ୍ଣଟା ବଞ୍ଚିଥିଲା ଯାଏ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ? ତୋର କିଛି ହବନି ମା। ମୁଁ ତୋତେ ଭଲ କରିଦେବି, ଆହୁରି ଅନେକ ଦିନ ବଞ୍ଚିବି। ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ, ମୁଁ ତୋତେ ଭଲ କରିଦେବି। ମା।
ଅନୁତାପ ଚାଲେ ଅବୁଝା ମନ ବୁଝିଲା ପରେ, ଅନୁତାପ ଚାଲେ ଅବୁଝା ମନ।
ସେ